ଠିଆ ହେଲା ଭଳିଆ ଡାକୁଛି ନାଗୁଣୀ। ସେ ମୁଣ୍ଡରେ ଗୋଟେ ପୁରେଇ ଯେମିତି ଝଣ ଛପର ହେଇଛି। କଣ କରିବି? ଆଚ୍ଛା, ତମକୁ ଦେଖିଲା ପରେ ମତେ କାହିଁ ଅଲଗା ଅଲଗା ଲାଗୁଛି।
ଅଲଗା କାହିଁକି?
ଆଚ୍ଛା, ତମ ଫଣା କଣ ପୋଲିଓ ଖାଇନି?
ହଁ, ପୋଲିଓ ସବୁ ଟ୍ରିଟମେଣ୍ଟରେ ଅଛି।
ଆଉ କଣ ଏମିତି ଦୁର୍ବଳରୁ ପୁରା ପେଲି ହଉଛି? ଆଚ୍ଛା, ଗୋଟେ କାମ କଲ, ତମେ ଟିକେ ଆମ ନାଗ ଫେଣା କଲ ଦେଖିବା।
ଡାର୍ଲିଂ, ଡାର୍ଲିଂ।
ତ ନାଗ ଚାଲିନି।
ନାକଟା କେମିତି ଚାଲେ?
କୋବ୍ରା ଚାଲିଲା ଭଳିଆ ଲାଗିଲା।
ନାଇଁ, ମୁଁ ନାଗ।
ହଉ।
ମୁଁ ତମ ପାଇଁ ନାଗ ଫେଣା କଣ, ତମେ ଯଦି କହିବ ମୁଁ ଏଇନା ମହୁ ଫେଣା କରିଦେବି।
ଲୋ, କଣ ଖାଇଛି କେଜାଣି, ଯଦି ଉଷୁମୁଳିଆ ଉଷୁମୁଳିଆ ଗନ୍ଧ ହଉଛି। ହେଇ, କଣ ଖାଇଛୁ? ନାଇଁ, କଣ ଖାଇଛୁ?
ନାଇଁ, ଆକ୍ଚୁଆଲି କଥା କଣ କି, ମୁଁ ଟିକେ ଚାଇନିଜ ଫୁଡ ଖାଇ ଦେଇଛି।
ଏଇ ଅଗଣିଖା, ଚାଇନା ବାଲା କଥା ଆମେ ଫୁଡ, ତୁ କଣ ଚାଇନା ଫୁଡ ଖାଇଛୁ? ଚାଇନା ଦେଶକୁ ଖାଲି ଯିବୁ, ଦେଖିବୁ ଯଦି ଆମକୁ କାଟିକି ଝୁଲେଇ ଦେବେ, ଯଦି ଆମ ଦେହରୁ ଲୁଗାପଟା ଖୋଲି ଦେଇଥିବେ। ଓ ବାପ, ସେ ଯୋଉ ଡାଙ୍ଗରେ ଭକ୍ଷଣ କରୁଥିବେ, ମୁଁ ଯଦି ଯାଆନ୍ତି ସେଠି ଦି ତିନିଟା ଖଣ୍ଡେ ଦଂଶି ପକାନ୍ତି।
ନା, ସାଢ଼େ ଦିଟା।
ସତ ମାନେ, ସତ ମାନେ କଣ ଖାଇଛୁ?
ଆଜ୍ଞା, ମୁଁ ଟିକେ ରାଉଳ ଗୁଣ୍ଡି ଖାଇ ଦେଇଛି। ନାଗୁଣୀ।
ସେଠି ଡ୍ରମ୍ ପାର୍ଟି ନାଚ ହେଲା ଭଳିଆ ଅଛି। ଆରେ ନାଗୁଣୀ କାନ୍ଦୁଛି। ଟୁକୁନାଇ ବଇଛ? ଆଲୋ, ନାଗ ଖାଇଛି ରାଉଳ ଗୁଣ୍ଡି। ଗଗଣିଖାକୁ କଣ ସାଇକଲ ଖଇନି ମିଳୁନି? ଏ ଖାଇଛି କୁଆଡେ ରାଉଳ ଗୁଣ୍ଡି, ହେ ଭଗବାନ!
ଓହୋ, ତମେ ଟିକେ ବନ୍ଦ କର।
ମୁଁ ଏବେ କଣ କରିବି? ମୁଁ ତ ଦାଣ୍ଡରେ ହିଁ ବସି।
ନା, ତମେ ଦାଣ୍ଡରେ ବସିବନି, ତମେ
ଫଟିଟା ବସୁଧା, ମୁଁ ଗଳି ପଡେ, ହଁ, କାଟି ଦିଅ।
ତମେ ଗଳି ପଡ଼ିଲେ ମାନେ ମୋ କଥାଟା ବୁଝିବାକୁ ଚେଷ୍ଟା କର। ତମେ ଜମା କାନ୍ଦନି। ରୋମାଣ୍ଟିକ ସିନ୍ ଭିତରେ ପାଥାଟିକ ସିନ୍ ଗୁରା ଜମା ଭଲ ଲାଗୁନି।
ଅଗଣିକା ରୋମାଣ୍ଟିକ ସିନ୍, ଅଧ ରାତି ହେଲେ ସେ ଉଠି ଦି ଚାରି ଥର ଖଣ୍ଡେ ମୁତିକି ଆସି ବସିଲେଣି। ଇଏ ଆଇଲା ମଝିରେ କହିଲା ରୋମାଣ୍ଟିକ ସିନ୍।
ହଉ, ତଳ ତଳିଆ ଟିକେ ଆମେ ଗଡ଼ାପଡ଼ା ହେଇକି ଆଉ କାଟି ବାଟି ଛଡ଼େଇଦବା, ଯାହା ହଉଛି ଦେଖାଯିବ।
ରୋମାଣ୍ଟିକ ସିନ୍ କରିବ। ଆଚ୍ଛା, ଅଧ ରାତି ହେଲେ ମତେ ଆଗ ସେ କଥା ଛାଡ଼, ମତେ ଆଗେ କହିଲ, ତମେ ମତେ କୋଉଠିକି ବୁଲେଇ ନେବା ପାଇଁ କହୁଥିଲ?
ଓ, ଏଇ ଏତେବେଳ ତମେ ଯାଇ ଗୋଟେ ବାଟକୁ ଆଇଲ। ଫାଷ୍ଟ ଆମେ ଗୋଟେ କାମ କରିବା, ଗୋଟେ ଷ୍ଟାର୍ଟ କରିଦବା। ଆମେ ଗୌରା ଦାସ ପଣସ ବାଡ଼ିଆ ଟିକେ ବୁଲିବା ପଡ଼ି ଆସିବା। ହଁ, ତାପରେ ଜୁଲି ପଣ୍ଡା କଖାରୁ ବୁଦା, ଭାରି ନାଇସ୍ ପ୍ଲେସ୍। ହଁ, ତାପରେ କଣ କରିବା, ମାତନର ଆଖୁ କିଆରି ପଟେ ବୁଲି ପଡ଼ି ଲିକନର ଯାଇକି 8 ନମ୍ବର କେନାଲ ପଟେ ଯାଇ ବାହାରି ପଡ଼ିବା।
ଖାଲି ଟୋକି ମାନଙ୍କୁ ଦେଖୁଛୁ ଆଉ କାହାର କକାରୁ ବୁଦା, କାହାର କେନାଲ।
ନାଇଁ, ସବୁ କଥା ଦେଖିବାକୁ ପଡୁଛି।
ତମେ କଣ ଆଙ୍କରି ବାଡ଼ି ଘର ବୁଲୁଛ?
କି କଥା, ଇବା ଯାତ୍ରା ଆର୍ଟିଷ୍ଟ ଇବା ବେଶୀ ଭାଇରାଲ। ଆଙ୍କରି ଘର ଚାରିପଟେ ବୁଲିଲେ ଭଲ ଖାଇବାକୁ ମଧ୍ୟ ମିଳୁଛି।
ତା ଛଡ଼ା ତମେ ମତେ ବାହା ହେଇସାରିଲା ପରେ କୋଉଠି ରଖିବ?
ଗାତରେ।
ଆଉ ନଡ଼ିକାର ଚିନ୍ତାଧାରାଟା ଭଲ।
କଣ ନା?
ଏଇଟା ଗାତ କହିଲେ ଏଉଠୁ ଯିବେ, ସେ ନାଗୁଣୀ ଗାତ ଖୋଜିକି ଡାଇରେକ୍ଟ ମୁତିବେ।
ଏ ସତ କଥା ନା? ତମେ ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କୁ କହିଦଉଛି, ଭାଇମାନେ ଭଉଣୀମାନେ, ମୋ ନାଗୁଣୀ ଘରେ କେହି ମୁତିବନି। ସାଧା ମୁତ ହେଲେ ଚଳିବ। ଯଦି ଡାଇବେଟିସ୍ ମୁତ ହବ, ସେ ତ ମୁତ ନୁହଁ, ଯେମିତି ଆଖୁ ରସ। ମୋ ନାଗୁଣୀ ଦେହରେ ଜନ୍ଦା ପିମ୍ପୁଡ଼ି ଲାଗିଯିବେ। ଦେଖ, ମୁଁ ସମସ୍ତଙ୍କୁ କହିଦେଲି, କେହି ତମ ଘରେ ଜମା ମୁତିବେ ନାହିଁ।
ଘରେ କଣ ମୁତିବେ, ଏପଟ ଚଡ଼ଚଡ଼ ଫଡ଼ଫଡ଼ ହେଲାଣି।
ସେ ତମେ କିଛି ବ୍ୟସ୍ତ ହୁଅନି।
ଠିକ ଅଛି, ତାପରେ ଆମ ଚଉଠି ହବ କୋଉଠି?
ଡାର୍ଲିଂ,
କୁହ ନା ପ୍ଲିଜ।
ଆମ ଚଉଠି ହବ ଏଇଠି।
ଯା।
तू नाचे हो मैं गाऊं।
मैं नाचूं तू गाए।
छेड़ मिलन के गीत मितवा, छेड़ मिलन के गीत।
छेड़ मिलन के गीत मितवा, छेड़ मिलन के गीत।
प्यार भरे गीतों का मौसम लेकर आई प्रीत मितवा, छेड़ मिलन के गीत।
छेड़ मिलन के गीत मितवा, छेड़ मिलन के गीत।
କିଏ ବେ ସେଠି? କିଏ ବେ?
ଏଟା ନାଗ ନା କଛୁଆ ବେ? ବେ, ତୁ କିଏ?
ଦିନ ହଉ ବା ରାତି, ଥଣ୍ଡା ହଉ ବା ତାତି, ସବୁଠି କରେ ମୁଁ କୋଦଣ୍ଡ। ନାମଟି ମୋର ନାଗ।
ତମେ କିଏ ସୁନ୍ଦରୀ?
ରଣା ନା ତ ବୋଉ। ଜଗଣିକା କୋଉ ଭଳିଆ ଦେଖା ହଉଛି, ମୁଁ ଜଣେଇଛି କଣ ମୁଁ ନାଗ, ମତେ କହିଲି ରଣା। ନା ମୁଁ ମୁଣ୍ଡ ବାଳ ଉଙ୍କୁଣି, ନା ମୁଁ ଟଙ୍କି ଅଠେଣି, ମୁଁ ସେସ୍କି ମୁସ୍କି ପୁସ୍କି ଟୁସ୍କି ବିଶ୍ୱ ଦରବାରର ନାଗୁଣୀ। ଦେଖା ହଉଛି ଯଦି ଚମ୍ପି
ଇଏ କିଏ? ତମେ ଇଏ ଆଡ୍ରେସ କେମିତି ପାଇଲ?
ତମ ଖଟ ତଳେ ଚନ୍ଦନ କାଠ ଅଛି, ବାସ ହେଲା ହେଲେ ପଳେଇ ଆଇଲୁ ଆଉ।
ବାପା, ତମେ ଏଠି କେତେ ଦିନ ହବ ରହିଲଣି?
ମାସେ ହେଲାଣି।
ମୁଁ ଏଇ ଜଷ୍ଟ ଆଇଛି।
ବାବା, ଏଇଟା ତମ ଘର ବା?
ହଁ।
ଏଇଟା ତମ ଘର ବା?
ମୁଁ କହୁନଥିଲି?
ମୁଁ ଘର ତିଆରି କରିଛି ତମ ପାଇଁ। ହଁ, ଆଉ ମୁଁ ଘରେ ନଥିଲା ବେଳେ ମୋ ଢିଅ ଉପରେ ତମେ ଗୁଡେଇ ଗୁଡା ହେଇକି ଯିବ କରିକି ନାଚିବ ମୋ ଢିଅ ଉପରେ।
ସୁଯୋଗ।
ଭାଇ, ମୁଁ ଏ ମାସେ ଯଦି ଭୁବନେଶ୍ୱର ଥାନ୍ତି, ମୋ ଘରେ ତମେ ଅଣ୍ଡା ଦେଇଥାନ୍ତ।
ସେଇ ଯୋଜନା ବା ଚାଲିଥିଲା, ତମେ ଆସିକି ଷଣ୍ଢ ପୁରେଇ ଦେଲ।
ଆଉ ଭିତରେ ଅଣ୍ଡା କିଏ ଦଉଛି? ତୁ ଦଉଛୁ ନା ସିଏ ଦଉଛି?
ଏଇ ଭଗବାନ!
ମୁଁ ପାସ୍ କଲେ ସିଏ ଦବ।
ଦେଖୁଛୁ, ଦେଖୁଛ, ଇଏ କେମିତି କହୁଛି? ଏଇଟା ସୁଦୁ ଖରାପ ଲୋକଟା।
ଖରାପ ଲୋକ?
ମୋ ନାଗୁଣୀ ଉପରେ ସେ ନଜର ପକଉଛି। ଏଇ ଦେଖ, ମୋ ଆଖିକୁ ଦେଖ, ଭଲ ଭାବରେ ଦେଖ, ଏପଟ ଦେଖ, ସେପଟ ଦେଖ, ସେପଟ ଦେଖ।
ଏଇ, ତୋ ମା ଘଇତାକୁ ଦେଖିବି? ତା କହୁଛୁ ଗୋଟାଏ କହ, ଏପଟ ଦେଖ, ନାଇଁ ଦେଖ, ପିଛେ ଦେଖ।
ମୋ ଆଖିକୁ ଦେଖ।
ନାଗୁଣୀ, ଇଏ କଣ ତମକୁ ଧର୍ଷଣ କରିଛି?
ନା।
ଆଉ କଣ ରେପ୍ କରିଛି?
ନା।
କଣ ଆପୁଡ଼ି ପକେଇଛି?
ନା।
ଆଉ କଣ କରୁଛି ସିଏ? କଣ ଲାଇନ ମାରୁଛି?
ଇଏ ମତେ ଲାଇନ ମାରୁଛି।
नहीं छोड़ेगा।
କି ମାଖି ଇଏ ଘଟଣା କଣ ବେ? ଏ ହେଇ, ଏ ହେଇ, ଏ ହେଇ, ଶୁଣ, ଏଇ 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 ବେ, ତମେ ଦିଟା ମୋ ଘରୁ ଯିବ ନା ବେ? ବେ, ତମେ ଦିଟା ମୋ ଘରୁ ଯିବ ନା? ଶୁଣ, ଏଠି ଗୋଟେ ଚଲେଇଛ ପାଲା। ଶୁଣ, ମୁଁ ଭାବୁଛ ମୁଁ ଗଞ୍ଜେଇ ଟାଣିଛି। ଏଇ ଶୁଣ, ମୋ ଘରୁ ଯାଅ, ନହେଲେ ଶଳା ଗୋବରା ଫିନାଇନି ପକେଇବି। ବେ, ଇଏ ତମେ ଦିଟା ଶଳା ଯାତ୍ରା ପାଟିରୁ କୋଉଠୁ ଆଣିଛନ୍ତି ମତେ ସେ ଖୋ
ସାପ ନାଙ୍ଗୁଡ଼ରେ ହାତ ମାରି କିଛି ଭଲ କଲୁନୁ।
ଏଇ ଜଗଣିଖିଆ, ତୋ ନାଙ୍ଗୁଡ଼ ଅଛି ସେ ନାଇଁ ବୋଲି ଏଇଟା ଦିପଦ ଖଣ୍ଡେ କହିବ। ଖଣ୍ଡି ନାଙ୍ଗୁଡ଼ ଭଳିଆ ଜଗଣିକା, ଇସନ ଫୁଲିଆ ଭଳିଆ ଯଦି ଫୁଲିଛୁ, ନାଗ ଭଳିଆ ଦେଖାଉନି, ସେ ନାଇଁ ବୋଲି କହିବ କଣ କଥା।
ତାକୁ ନ ଡରିଲେ ତତେ ଆଜି ଛାଡ଼ିବିନି, ତତେ ଆଜି ମୁଁ ଦଂଶନ କରିବି।
ଜଗଣିକା, ସେ କଣ ତୋ ମାଇପ, ତାକୁ ଧର୍ଷଣ କରିବ?
ଏ ବାବା।
ଜଗଣିକା, ଡାଇଲଗ ତାଳରେ କହ, ଦଂଶିବି।
ମୁଁ ତତେ ଆଜି ଦଂଶିବି।
ଏମିତି କଣ ଜଗଣିକା ମାଡ଼ି ବସି ଧରିଛି ଦେଖୁନୁ।
ଇଏ ଏମିତି କଣ ହଉଛି?
ସେ ଘଷି ହଉଛନ୍ତି।
ଇଏ ଏମିତି କଣ ହଉଛି?
ଘଷି ହଉଛନ୍ତି।
ମାନେ?
ମାନେ ତୋ ଉପରେ ସେ କାତି ଚଢେଇବେ। ଜଗଣିକା ଏମିତି ନା କହିଲା, ସେପଟୁ ଘଡ଼ଘଡ଼ି କୋରି ପକେଇଲା, ଯଦି ଆକାଶ ଫାଟିଗଲା। ଜଗଣିକା, କୋଉ କାମରେ ତ ଠିକ ନୁହଁ। ନାଇଁ କହୁଛି ଯଦି କିଏ ଗୋଟେ ମରିଗଲା ଭଳିଆ।
ଇରେ ହେଇ ବେ, ୟାର ତ ଶଳା ଗାନ୍ଧର୍ବ କଳା ଅଛି ରେ। ଏଟା ବଢିଆ ତାଳ, ସେ ଯାତ୍ରା ପାର୍ଟି ଭଳିଆ। ଏଟା ଇଏ କଳା ପରିବେଷଣ କରୁଛୁ ନା ଖାଲି ଗାତ ଭିତରେ ରହୁଛୁ?
ତମ ଆଖିରେ କଣ କଣ୍ଟା ମରା ହେଇଛି? ଇଏ ଗାତେ ରହିଲା ଭଳିଆ ଜନ୍ତୁ?
ଆଉ
ଇଏ ଗାତେ ରହିଲା ଭଳିଆ ପାଣିଟା ପିଇଛି, ଆକୁ ଗାତ ସମ୍ଭାଳିବ? ଏଟା ଖାଇ ପିଇକିରି ନାକରୁ ଅଜଗର ହେଇଗଲା।
ମିଛ କଥା କାଇଁ କହୁଛ? ମିଛ କଥା କାଇଁ ସବୁବେଳେ କାଇଁ କହୁଛ? ମୁଁ ବା ସକାଳୁ ଉଠିଲା ବେଳକୁ ଯୋଗ ବୈଠକ ସବୁ କରୁଛି, ଦେଖୁନ, 72 କିଲୋ ଆଜି 40 କିଲୋ ହବାକୁ ବସିଲିଣି। ବେଶୀ କଥାବାର୍ତ୍ତା କରୁଛ। ତମେ ତ ମୋ ପାଇଁ କାମ ବୁଝିଥିଲ, ମୁଁ ଯାତ୍ରା ପାର୍ଟିକି ଯିବି ବୋଲି ତମେ ମତେ କହିଥିଲ, କଥା ଦେଇଥିଲ।
ଯାତ୍ରା ପାର୍ଟି?
ହଁ।
ତୁ ଯିବୁ ଯାତ୍ରା ପାର୍ଟି?
ହଁ ବା, ସେ ଯାତ୍ରା ପାଟିକି ଯାଇଥାନ୍ତେ, ତାଙ୍କୁ ଭିଲିଆନ ବେକରେ ପକେଇ ପାଟ କରିଥାନ୍ତା।
ଭିଲିଆନ ବେକରେ ପକେଇଥାନ୍ତା ନା କାନ୍ଧରେ ପକେଇଥାନ୍ତା? ଆକୁ ଭିଲିଆନ ବେକ ନା ସେଇଟା ନରାଜ ବ୍ରିଜ ଖୁଣ୍ଟ।
ଓହୋ, ସବୁ ଫାଇନାଲ ସରିଥିଲା, ସବୁ ରେଟ୍ ଛିଣ୍ଡିଥିଲା, ସବୁ ଫାଇନାଲ ଛିଣ୍ଡିଥିଲା। କେତେଟା ମୂଷା ଖାଇବ ସେ ଜଗଡ଼ିକା ତା ବି ଛିଣ୍ଡିଥିଲା। ହେଲେ ଦୁଃଖର ପରିତାପର ବିଷୟ, ଜନ ବିଭାଗ ପରମିଶନ ଦେଲେନି। କେମିତି ଦେବେ ଜଗଡ଼ିକା? ସେ ଟୋକେଇରେ ଜାଗା ହେଲା।
ଆଉ ଟିକେ ଜାଗା ଟିକେ ଅଧିକା ହେଇଗଲା।
ଏ ଲାଷ୍ଟକୁ ମୋରି ଦୁଆର ମୁହଁରେ ଫୋପାଡ଼ିଲେ, ଜଗଡ଼ିକା ତତେ ନନ୍ଦନକାନନ ନେଇ ବିକିଦେବେ। ଜଗଡ଼ିକାକୁ ଭଲ ପାଇକି ମୋ ଜୀବନ ବର୍ବାଦ ହେଇଗଲା।
କରୁଛ।
ତମେ କାନ୍ଦନି, ତମେ କାନ୍ଦନି।
ଆଁ?
ଏ ରହ, ତୁ ରହ, ତମେ କାନ୍ଦନି।
ଆଉ କିଏ କାନ୍ଦିବ? ତୋ ମାଇପ କାନ୍ଦିବ?
କାନ୍ଦିଲାଣି କଣ?
ତମେ କାନ୍ଦିଲା ବେଳକୁ ମୋ ଛାତି ଫାଟି ଯାଉଛି।
କୋହଟା ଉଠଉଛି।
ତୋର ସେଟା ଛାତି, ଆଉ ଛାତି ଅବସ୍ଥା କି ଅଛି ନା ଯେମିତି ଗୋଟେ କଣି ପୋତା ହେଇଛି।
ତୁ ଜଗଣିକା, ତୁ ଚୁପ୍ ରହ। ତମେ କୁହ, ତମେ କୁହ। ତମେ କହିଲା ବେଳକୁ ଲାଗୁଛି ଯଦି ବଗ ମାଛକୁ ଜଗିଛି।
ଅଚଳାଚଳ ସମ୍ପତ୍ତି ଏ ଘର ପରିବାର ଯାଇତେଇ ପରିବାର ନୁହଁ, ଅଚଳାଚଳ ସମ୍ପତ୍ତି। ଏକୁଟିଆ ମୁଁ ଘରେ ଭୋଗ କରିବାକୁ କେହି ନାହାନ୍ତି।
ଆଉ ତମ ମାଇପ?
ନାହିଁ ରେ, ସେଇ ଜିନିଷଟା ନାହିଁ।
ତୁ କଣ ସ୍ୱାମୀ ବିବେକାନନ୍ଦ?
ତୋ ମା ଘଇତା। ଆମେ ଏଠି ଗୋଟେ କଥାବାର୍ତ୍ତା ହଉଛୁ,
ତୁ ଜଗଣିକା ଚୁପ୍ ରହ। ତମେ କୁହ, ତମେ କୁହ। ତମେ କହିଲା ବେଳକୁ ଲାଗୁଛି ଯେମିତି ପଣସ ମଞ୍ଜିକି କିଏ ଛଡ଼େଇ ଫୁଟେ ଖଣ୍ଡେ ଆଣି ପାଟିରେ ପକଉଛି। ତମେ କୁହ, ତମେ କୁହ।
ଶୁଣ, ତମେ ସାପ ହୁଅ କି ବେଙ୍ଗ ହୁଅ, ଯଦି ଚାହିଁବ ତମେ ଏଇଠି।
ହଁ, ନାଇଁ, ଆମର କିଛି ଅସୁବିଧା ନାହିଁ, ଆମର କିଛି ଅସୁବିଧା ନାହିଁ। ଆମେ ଦି ଜଣ ସାଙ୍ଗ ରହିବୁ, ବହେ ଖାଇବୁ।
ତୁ ଜଗଣିକା ସିଆଡ଼ୁ ଗଲୁ। ଜଗଣିକା ଫାଳେ ଖଟ ଆଦେରିବୁ। ଜଗଣିକା ମୁହଁଟା ଦେଇ ଦେଇଛି ଭଙ୍ଗା ଆଜବେଷ୍ଟ ଭଳିଆ। ଯା, ବାହାରକୁ ଯା, ଆମେ ଯା।
ତୁ ଯା, ତୋ ଫଣା ରିପେୟାରିଂ କରିବୁ ଆଗେ ଯା।
ହଁ, ଆମର ସବୁ ଠିକ ଅଛି।
ତୁ ଯା, ବାହାରକୁ ଯା, ତୁ ଯା, ବାହାରେ କାତି ଛଡେଇବୁ ଯା।
ଯା, ଚାଲ।
ନା, ଏଇଟା ହେଇପାରିବନି, ଆଦୌ ସମ୍ଭବ ନୁହଁ।
କୋଉ ବାଳକୁ ସମ୍ଭବ ନୁହଁ ରେ କଥା ଜଗଣିକା? କଣ ଦେଇଛୁ ମତେ ଜୀବନରେ? ସାୟା ମାଗିଲେ ବ୍ଲାଉଜ ନାହିଁ, ବ୍ଲାଉଜ ମାଗିଲେ ଶାଢୀ ନାହିଁ, ଟିକିଲି ମାଗିଲେ ସିନ୍ଦୁର ନାହିଁ, ଲିପଷ୍ଟିକ ମାଗିଲେ କହିବୁ ସିନ୍ଦୁର ପୁଳେ ବୋଳି ଦେ। ଆକୁ କଣ ଜୀବନ କୁହାଯାଏ?
ଆଉ ଯାହା ଦେଇଛି କହୁନ।
ଏ ଜଗଣିକା, କାହିଁକି କହିଲୁ ଅସମ୍ଭବ? ମୁଁ ଯୋଉଠି ଆଉ ମୁଁ ସାରା ଜୀବନ ସେ ଗାତ ପାହାଡ଼ରେ ରହିବିନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା
ତୁ କାହିଁକି ବୁଝେଇବୁ ମତେ? କାହିଁକି ବୁଝେଇବୁ?
କର। ମୁଁ ଆଉ ଜମା ହେଇପାରିବନି।
କାହିଁକି ହେଇପାରିବନି? ହେଇ ଦେଖ, ଜଗଣିକା ହେଲା। ମଉସା ଆଇଲ, ଆସ। ଜଗଣିକା ମଉସା ଭଳିଆ ଦେଖାଯାଉ। ବାହାର ଜଗଣିକା କହୁଛି ହେଇପାରିବନି।
ହେଇ,
ଦେଖିଲ ଆମ ଯୋଡ଼ିଟା କେମିତି ଦେଖାଯାଉଛି?
ତମେ ଯୋଡ଼ିଟା ଯେମିତି ରାମ ବନବାସ କାହାଣୀ ଶେଷ।
ତୋର ଶେଷ ହେଲେ କଣ, ଆର କାହିଁକି ଏମିତି ଥରା ଉଠଉଛି? ମୁଁ କଣ ଜୀବନରେ ପ୍ରଥମ ଥର ଜଗଣିକା, ତତେ ଗୋଟେ ବାଉଁଶ ଢେରା ଦରକାର।
ସିଏ ସମ୍ଭାଳି ପାରିବନି।
ଯା ଏଠୁ।
ମୁଁ ଯାଇପାରିବିନି, କଦାପି ତମକୁ ଛାଡ଼ିକି ଯାଇପାରିବିନି, ଯାଇପାରିବିନି, ଯାଇପାରିବିନି। ଆଚ୍ଛା ଜାନୁ, ତମେ କଣ କଦଳୀ ଖାଇକି ବଦଳି ଗଲ?
ତମେ ସୁଟି ଖାଇକିରି ବୁଝିତାଟେ। ଜଗଣିକାଟେ ପାଠ ଟିକେ ସିନି କଲା ଫଣା ଟେକିଛି ଯଦି।
ମାନେ ଯେମିତି କଦଳୀ ଗଛକୁ ହଲଉଛି।
ଜଗଣିକାଟା ତୋର ବାପା ସେ ବୟସ ହେଇନି, ତୁ ଟିକେ ବାପା ଟିକେ ଶାଳୀନତା ମେଣ୍ଟେନ କର। ତୁ ଯଦି ମତେ ଏପଟୁ ଧରି ଏମିତି କରିବୁ, ମୁଁ ଡାଇଲଗ ଗୁଡାକ କେମିତି ଅଜାଡ଼ିବି?
ଦେଖ ଡାକୁନି, ଦେଖ।
ହୁମ ଦସ୍ତାରେ ପକେଇ ଛେଚିବି।
ମୋ କଥା ଟିକେ ବିଶ୍ୱାସ କର, ଆଉ ଦିନେ ସବୁ ହବନି, ସବୁ ଜିନିଷ ଦେବି। ମୋ ସାଙ୍ଗରେ ତମେ ରୁହ।
ନା, ମୁଁ ରହିବିନି।
ରହିବାକୁ ବାଧ୍ୟ।
ରହିବିନି ମୁଁ।
କାହିଁକି ରହିପାରିବନି? ତାର ତ କଣ ମୁଁ ଏ ଘର ଛାଡ଼ି ପଳେଇଯିବି?
ହଁ, ପଳେଇ ଯା।
କାହିଁକି ପଳେଇବି? କଣ ପାଇଁ ପଳେଇବି?
ଫଣା କରିବୁ ତୁମେ। ରଖ ତୋ ଫଣା। ଯା ସିଆଡ଼କୁ ପଛକୁ। ବନ୍ଦ କର ତ ସେ ଫଣା। ଆଜି ଯାଏ ତୁ ମୋ ପାଇଁ ଥିଲୁ ଜଣା, ହେଲେ ଏବେଠାରୁ ହେଇଯିବୁ ଅଜଣା। ମୋ ଦୁନିଆ ଏବେ ଏଇ ମଉସା।
ସିଏ ତ ଗୋଟା ପଣ ଧରୁଛି।
ବାସ୍, ବାଟେ ବାଟେ ପଳେଇ ଯା। ଆଜିଠାରୁ ତୋ ରାସ୍ତା ମୋ ରାସ୍ତା ସବୁଦିନ ପାଇଁ ଅଲଗା।
ଆଜିଠୁ ଅଲଗା ଏବେ ରାସ୍ତା ମୋର, ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ଆମର। ଆଜିଠୁ ଅଲଗା ଏବେ ରାସ୍ତା ମୋର, ତମେ ଯିବ ତମ ବାଟେ, ମୁଁ ଯିବି ମୋ।